ବିଧାନସଭା ନିର୍ବାଚନରେ ରାଜ୍ୟରେ ବିଜେପି ଏକ ନମ୍ବର ଦଳ ହେବ। ଆଜି ବାରଙ୍ଗରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଣମାଧ୍ୟମକୁ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ସେ ଏକ ଜାତୀୟ ଗଣମାଧ୍ୟମରେ ଲୋକସଭା ନିର୍ବାଚନରେ ବିଜେପି ରାଜ୍ୟରେ 15ଟି ଆସନ ଜିତିବ ବୋଲି ଦୃଢ଼ୋକ୍ତି କରିଥିଲେ। ଆଉ ସେହି ଆକଳନ ଆଧାରରେ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ବଡ଼ ଦଳ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଉ ଏହାପରେ ସରଗରମ ହୋଇଛି ରାଜନୀତି।
ଜାତୀୟ ଗଣମାଧ୍ୟମ ସାର୍ ଗୋଟେ କଥା କହିଥିଲେ, 15ଟି ଲୋକସଭା ଆସନ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନେବ। ତ ସାର୍, ବିଧାନସଭା ସାର୍ କେତୋଟି ସିଟ୍ ସାର୍?
ତାର ଅନୁପାତରେ ବି ହେବ। ଆପଣ ହିସାବ କରିନିଅନ୍ତୁ। ମୁଁ ଯେତେବେଳେ କହୁଛି ଯେଥର ଓଡ଼ିଶାରେ ବିଜେପି ବଡ଼ ପାର୍ଟି ହେବ, ଏକ ନମ୍ବର ପାର୍ଟି ହେବ, ବିଧାନସଭାରେ ବି ହେବ।
ବିଧାନସଭା ନିର୍ବାଚନରେ ରାଜ୍ୟରେ ବିଜେପି ଏକ ନମ୍ବର ଦଳ ହେବ। ଆଜି ବାରଙ୍ଗରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଣମାଧ୍ୟମକୁ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ସେ ଏକ ଜାତୀୟ ଗଣମାଧ୍ୟମରେ ଲୋକସଭା ନିର୍ବାଚନରେ ବିଜେପି ରାଜ୍ୟରେ 15ଟି ଆସନ ଜିତିବ ବୋଲି ଦୃଢ଼ୋକ୍ତି କରିଥିଲେ। ଆଉ ସେହି ଆକଳନ ଆଧାରରେ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ବଡ଼ ଦଳ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଉ ଏହାପରେ ସରଗରମ ହୋଇଛି ରାଜନୀତି।
ଜାତୀୟ ଗଣମାଧ୍ୟମ ସାର୍ ଗୋଟେ କଥା କହିଥିଲେ, 15ଟି ଲୋକସଭା ଆସନ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନେବ। ତ ସାର୍, ବିଧାନସଭା ସାର୍ କେତୋଟି ସିଟ୍ ସାର୍?
ତାର ଅନୁପାତରେ ବି ହେବ। ଆପଣ ହିସାବ କରିନିଅନ୍ତୁ। ମୁଁ ଯେତେବେଳେ କହୁଛି ଯେଥର ଓଡ଼ିଶାରେ ବିଜେପି ବଡ଼ ପାର୍ଟି ହେବ, ଏକ ନମ୍ବର ପାର୍ଟି ହେବ, ବିଧାନସଭାରେ ବି ହେବ।